ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ହନୁମାନ। ପ୍ରଭୁ ରାମଚନ୍ଦ୍ର କଥା ପଡ଼ିଲା କି ମନେ, ଚାଲିଗଲା ଅଯୋଧ୍ୟା ଭୁବନେ। କିନ୍ତୁ ମୁଁ ଜଣେ ଭାଗ୍ୟବତୀ ନାରୀ, କାହିଁକି ନା ପୁତ୍ର ମୋର ହନୁମନ୍ତ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସେବା କରୁଛି। ଧନ୍ୟ ହେଲା ନାରୀ ଜନ୍ମ ମୋର। ସତରେ ମୁଁ ଜଣେ ଭାଗ୍ୟବତୀ, କାହିଁକି ନା ପ୍ରଭୁ ସତ୍ୟସନ୍ଧ ରାମଚନ୍ଦ୍ରଙ୍କ ପାଦ ସେବା କରୁଛି ମୋ ପୁତ୍ର ହନୁମନ୍ତ। ଧନ୍ୟ ହେଲା ନାରୀ ଜନ୍ମ ମୋର। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ପୂର୍ବ ଜନ୍ମେ କିବା କି ପୁଣ୍ୟ କରିଛି, ପୂର୍ବ ଜନ୍ମେ କିବା କି ପୁଣ୍ୟ କରିଛି, ପୁତ୍ର ମୋର ପାବନୀ। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ପୂର୍ବ ଜନ୍ମେ କିଛି ପୁଣ୍ୟ କରିଛି, ଆଜି ମୋ ପୁତ୍ର ହନୁମନ୍ତ ସେଇ ପ୍ରଭୁ ରାଜୀବ ଲୋଚନଙ୍କ ପାଦ ଧନ୍ୟ ହେଲା। କୋଟି କୋଟି ଜନ୍ମ ପୁଣ୍ୟ କରିଥିଲେ, ମିଲେ ରାମ ପାଦାମୃତ ଏ ସଂସାରେ, ମିଲେ ରାମ ପାଦାମୃତ। ସେହି ପୁଣ୍ୟ ବ୍ରତ ରାମଙ୍କର ଭକ୍ତ ଅଟଇ ମୋ ହନୁମନ୍ତ ଏ ସଂସାରେ, ମୁଁ ସୌଭାଗ୍ୟବତୀ ମାତ। ହେ ପ୍ରଭୁ ଶ୍ରୀରାମ ପୁତ୍ରକୁ କଲ୍ୟାଣ, ହେ ପ୍ରଭୁ ଶ୍ରୀରାମ ପୁତ୍ରକୁ କଲ୍ୟାଣ କରିବୁ ଏହି ମାଗୁଣି। ସତେ କି ଭାଗ୍ୟବତୀ ଅଟେ ମୁହିଁ, ସତେ କି ଭାଗ୍ୟବତୀ ଅଟେ ମୁହିଁ। ହେ ପ୍ରଭୁ ରାଜୀବ ଲୋଚନ କୋଦଣ୍ଡଧାରୀ, ଜୟ ହୋ ରାମ। ହେ ବୁଢ଼ୀ ଜପମାଳି ତଥାପି ନ ଆସିଲା ମୋର ହନୁମନ୍ତ। ହେଲେ ହନୁମନ୍ତକୁ ଅପେକ୍ଷା କରିବି ନିଶ୍ଚୟ। ହେଲେ ପ୍ରଭୁଙ୍କ ନାମ ଗାନ କରି ମୋ ପୁତ୍ର ହନୁମନ୍ତକୁ ଅପେକ୍ଷା କରିବି। ସଂସାରେ ଜନମେ ଯେଉଁ ଜନ ଦିନେ ମଧ୍ୟ ପ୍ରଭୁଙ୍କ ନାମ ନ ନେଇଛି, ତାହେଲେ ତାର ଜୀବନ ସାର୍ଥକ ହେବ ନାହିଁ। ତେଣୁକରି ପ୍ରଭୁଙ୍କ ନାମ ଗାନ କରି ପୁତ୍ରକୁ ମୋର କରିବି ଅପେକ୍ଷା। ରାଜୀବ ଲୋଚନ କୋଦଣ୍ଡ ଧାରଣ ହେ ସୂର୍ଯ୍ୟ କୁଳ ଗୌରବ, ରାଜୀବ ଲୋଚନ କୋଦଣ୍ଡ ଧାରଣ ହେ ସୂର୍ଯ୍ୟ କୁଳ ଗୌରବ। କର ଅନୁଗ୍ରହ ଏ ଅଞ୍ଜନା ପ୍ରତି ବଢୁ ମୋ ଯଶ ଗୌରବ। ରାଜୀବ ଲୋଚନ କୋଦଣ୍ଡ ଧାରଣ ହେ ସୂର୍ଯ୍ୟ କୁଳ ଗୌରବ।
ଆମ ଭୂମିଷ୍ଠ ପ୍ରଣାମ।
ଆରେ ମା ସୁଚିତ୍ରା, ସୁକଲ୍ୟାଣ ଭବ। ଏତେ ଦିନ ପରେ ମୋ କଥା ତତେ କେମିତି ମନେ ପଡ଼ିଲା ଲୋ? ଏ ମା ସୁଚିତ୍ରା, ତୋ ସାଥିରେ ଏ କିଏ ରେ ମା? ଏ ବୋଧେ ତୋର ସ୍ୱାମୀ ଠାକୁର। ସୁଚିତ୍ରା।
ହଁ ମାତା, ଏ ହଉଛନ୍ତି ଏ ଅଭାଗିନୀର ସ୍ୱାମୀ।
ଅଭାଗିନୀ?
ରାମ ଅନୁଜ ଲକ୍ଷ୍ମଣଙ୍କ ପୁତ୍ର।
କଣ କହିଲୁ? ରାମ ଅନୁଜ ଲକ୍ଷ୍ମଣଙ୍କର ପୁତ୍ର ଚନ୍ଦ୍ରକେତୁ ବୀରକୁ ପାଇଛୁ ପତି ରୂପରେ, ତଥାପି କହୁଛୁ ତୁ ଅଭାଗିନୀ ବୋଲି? ନା ଲୋ ମା, ତୁ ଭାଗ୍ୟବତୀ, ତୁ ସୌଭାଗ୍ୟବତୀ ଲୋ ସୁଚିତ୍ରା। କାହିଁକି ନା ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଘରର କୁଳବଧୂ ତୁ। ତୁ ଭାଗ୍ୟବତୀ ଲୋ ମା, ସତରେ ତୁ ଭାଗ୍ୟବତୀ।
ଭାଗ୍ୟବତୀ ନାରୀ ନୁହେଁ ମାତା।
ଏ ମା, କାହିଁକି କାନ୍ଦୁଛୁ?
ସୁଖ ନ ସହିଲା ବିଧାତା, ପାଲେ ପଡ଼ିଲା ଅକାଳ ଚରକ ମୋ କପାଲେ। ମାତା, ସହାୟକ ତୁମ୍ଭେ ସତ୍ୟ କଲେ, ସତ୍ୟ କଲେ କରିବ ପ୍ରକାଶ ମାତା, ସତ୍ୟ କଲେ କରିବ ପ୍ରକାଶ।
କୁହ ଆରେ ଧନ ମୋର, କୁହ ଆରେ ଧନ ମୋର, କି କାରଣେ ମନ ଦୁଃଖ ତୋର, ଦୁଃଖ ତୋର ରେ? ଦୁଃଖ ନିଶ୍ଚୟ କରିବି ଦୂର ମୋ ଧନରେ। ଦଶ ଦିଗ ପାଲ ସାକ୍ଷୀ, ଦଶ ଦିଗ ପାଲ ସାକ୍ଷୀ ରଖିଏ ଅଞ୍ଜନା, ସତ୍ୟ କରୁଛି, ସତ୍ୟ କରୁଛି ଯେ ଯାହା ମାଗିବୁ ଦେବି ମୁଁ ଆଜି ମୋ ଧନରେ। ଯାହାର ଜେଜେବାପା ଅଟେ ମହାବଲୀ ହନୁମନ୍ତ ପରି ବୀର, ଯାହାର ଶ୍ୱଶୁର ସ୍ୱୟଂ ରାମଚନ୍ଦ୍ର ଲକ୍ଷ୍ମଣ ପରି ବୀର, ହେଲେ ତାକୁ କିଏ ଦେଇଛି କଷଣ? କୁହ ଚନ୍ଦ୍ରକେତୁ, କାହିଁକି କାନ୍ଦୁଛ ତମେ ପତି ପତ୍ନୀ ଦୁହେଁ? କୁହ, ଅବିଳମ୍ବେ ମନବାଞ୍ଛା କରିବି ପୂରଣ। ଏ ମା, କାହିଁକି କାନ୍ଦୁଛୁ ଲୋ? କହିଯା ମା, କାହିଁକି କାନ୍ଦୁଛ ତୁମେ? କୁହ ବାବା, କୁହ।
ମାତା, ଶରଣ ଦେଖି ମରଣ ଦେ, ଶରଣ ଦେଖି ମରଣ ଦେ ଥରେ, ଆଜି ତୁ ବଞ୍ଚେଇ ଦେ। ମା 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 ମା, ତୋ କୋଳକୁ ନେ। ମା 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 ମା, ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ଶରଣ ଦେଖି ମରଣ ଦେ ଥରେ, ଆଜି ତୁ ବଞ୍ଚେଇ ଦେ। ମା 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 ମା, ତୋ କୋଳକୁ ନେ।
ତୁ ଦେ, ଲୁହ ତୁ ଦେଖି କୁହ ତୁ ଦେ ଥରେ, ଆଜି ତୁ ବଞ୍ଚେଇ ଦେ। ମା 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 ତୋ କୋଳକୁ ନେ। ମା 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 ତୋ କୋଳକୁ ନେ।
ତାହେଲେ ତମମାନଙ୍କୁ ସେ ଋଷି ବିଶ୍ୱାମିତ୍ର ଅଭିଶାପ ଦେଇଛି?
ହଁ ମାତା।
ହେଲେ କି ଅଭିଶାପ ଦେଇଛି ସୁଚିତ୍ରା? ଋଷି ବିଶ୍ୱାମିତ୍ର ନିରୀହ ପ୍ରେମୀ ଯୁଗଲକୁ କି ଅଭିଶାପ ଦେଇଛି?
ମାତା,
କି ଅଭିଶାପ ଦେଇଛି?
ସପ୍ତ ଦିନ କରିବା ପାଇଁ ପିତୃତର୍ପଣ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ର। ସତ୍ୟକୁ ରାମଚନ୍ଦ୍ରକୁ ସତ୍ୟ କରାଇ ସପ୍ତ ଦିନ ମଧ୍ୟରେ ମାଗିଛନ୍ତି ମୋ ସ୍ୱାମୀଙ୍କର ଚିହ୍ନ।
ତାହେଲେ ସତ୍ୟ ସତ।
ଏଥିରୁ ସହାୟକ ତୁମେ ମାତା, ଏଥିରୁ ସହାୟକ ତୁମେ।
ଏ ମା, ମୁଁ ତ ନାରୀ ମାତ୍ର ଅବଲାଟାଇ ରେ ମା। ପ୍ରଭୁ ରାମଚନ୍ଦ୍ର ସହିତ କିଏ ବାଦ ବିବାଦ କରିବ? ଯା ଲୋ ମା, ଫେରି ଯା। ରଖି ନ ପାରିବି ପ୍ରଭୁ ରାମଚନ୍ଦ୍ର କବଲୁ। ମୁଁ ତ ନାରୀ ମାତ୍ର ଅବଲାଟାଇ ରେ ମା। ପ୍ରଭୁ ସହିତ କିଏ ବାଦ ବିବାଦ କରିକି ତୋ ସ୍ୱାମୀକୁ ଛଡ଼େଇ ଆଣିପାରିବ?
ନାହିଁ, ନାହିଁ ମାତା, ନାହିଁ।
ଯା ମା।
ଏ ମାତା, ଆପଣ ପରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି। ସତ୍ୟକୁ ପୁଣି ଉଲ୍ଲଂଘନ କରୁଛନ୍ତି କାହିଁକି ମାତା? କାହିଁକି ଉଲ୍ଲଂଘନ କରୁଛନ୍ତି?
ହେଇଯାଉ ସତ୍ୟ ଭଗ୍ନ, ହେଇଯାଉ ନର୍କେ ବାସସ୍ଥାନ ମୋର, କିନ୍ତୁ ରଖି ନ ପାରିବି, ରଖି ନ ପାରିବି କାଳହସ୍ତୁ କେବେ।
ନାଇଁ, ନାଇଁ ମାତା, ନାଇଁ ମାତା।
ଯା ମା, ଯା, ଫେରି ଯା।
ମାର ପଣତ କଳେ ଯଦି ଆଶ୍ରୟ ନ ମିଳେ, ମାର ପଣତ କଳେ ଯଦି ଆଶ୍ରୟ ନ ମିଳେ, ସତ କହୁଛୁ ଗୋ ମା, ମରିଯିବୁ ପାଦ ତଳେ। ସତ କହୁଛୁ ଗୋ ମା, ମରିଯିବୁ ପାଦ ତଳେ।
ପରା ସନ୍ତାନ ଆସରା ନିରାପଦ ଥାଏ ମାତା। ଆଜି ସେହି କୋଳେ ହେଉଛି ନିଷ୍ଠୁର, ମିଳୁନାହିଁ ପ୍ରାଣ ଭିକା। ମା କୋଳ ପରା ସନ୍ତାନ ଆସରା ନିରାପଦ ଥାଏ ମାତା। ଆଜି ସେହି କୋଳେ ହେଉଛି ନିଷ୍ଠୁର, ମିଳୁନାହିଁ ପ୍ରାଣ ଭିକା। ତୁମେ ଯଦି ନ ରଖିଲେ ଆମକୁ ନିରାଶା କଲେ, ତୁମେ ଯଦି ନ ରଖିଲେ ଆମକୁ ନିରାଶା କଲେ, ସତ କହୁଛୁ ଗୋ ମା ମରିଯିବୁ ପାଦ ତଳେ। ସତ କହୁଛୁ ଗୋ ମା ମରିଯିବୁ ପାଦ ତଳେ।
ମାତା, ଯାଅ ଫେରି ଯାଅ। ଏ ଅବଲା ଦୁର୍ବଲା ନାରୀ ପାଖରେ କାହିଁକି ତମେ ଏତେ ସମୟ ଯାଏ ରହିଛ? ଫେରି ଯାଅ ଅନ୍ୟ ପତି, ଫେରି ଯାଅ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ମାତା, ତୁମେ ଯଦି ଆଜି ମୋ ସ୍ୱାମୀଙ୍କୁ ନ ରଖ,
କଣ କରିବୁ?
ତାହେଲେ ସତ କହୁଛ ମାତା, ତମରି ପାଦ ତଳେ ତେଜିବୁ ଜୀବନ ମାତା, ତମରି ପାଦ ତଳେ ତେଜିବୁ ଜୀବନ।
ପାଦ ତଳେ ଜୀବନ। ଶତାଧିକ ମୋର ନିର୍ଲଜ ଜୀବନକୁ ସତ୍ୟ କରିଛି ଦଶ ଦିଗପାଳକୁ ସାକ୍ଷୀ ରଖିକି। ସତ୍ୟ କରି ଅସତ୍ୟ ହେଲେ ନର୍କେ ହେଇଯିବ ବାସସ୍ଥାନ ମୋର। ଆଜି ଯାହା ହେଉନା କାହିଁକି ପ୍ରଭୁ ରାମଚନ୍ଦ୍ର କବଲରୁ ଚନ୍ଦ୍ରକେତୁକୁ ରଖିବାକୁ ହେବ ମତେ। କହିବି ପୁତ୍ର ହନୁମନ୍ତକୁ, କେବଳ ହନୁମନ୍ତ ହିଁ ରକ୍ଷା କରିପାରିବ ଚନ୍ଦ୍ରକେତୁକୁ। ସତ୍ୟ ରକ୍ଷା ନିଶ୍ଚୟ ହେଇଯିବ ମୋର। ହେଲା ମା ସୁଚିତ୍ରା, ସତ୍ୟ ସତ୍ୟ ତ୍ରିବାର ମୋ ସତ୍ୟ ସୁଚିତ୍ରା, ରଖିବି ତୋ ସ୍ୱାମୀଙ୍କୁ ପ୍ରଭୁ ଶ୍ରୀରାମ କବଲୁ। ସତ୍ୟ ସତ୍ୟ ତ୍ରିବାର ମୋ ସତ୍ୟ। ଏ ମା, ମୁଁ ତ ନାରୀ ମାତ୍ର ଅବଲାଟାଏ, କେବଳ ତୋ ଜେଜେ ବାପା ହିଁ ରଖିବ ତୋ ସ୍ୱାମୀଙ୍କୁ। ତୋ ଜେଜେ ବାପା ହନୁମନ୍ତ ନିକଟେ ଯିବା ଆମେ, ତା ପାଖରେ ନିଶ୍ଚିନ୍ତରେ ରହିବ। ଯିବା, ତୋ ଜେଜେ ବାପା ପାଖକୁ ଯିବା।